ରାଉରକେଲାର ଉନ୍ନତି ପାଇଁ ରାଉରକେଲା ଏଆରପୋର୍ଟ ଆକ୍ସନ କମିଟି ଧାରଣାକୁ ସମର୍ଥନ ଦେଲା ରାଉରକେଲା କଂଗ୍ରେସ ଡିସିସି। 1 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଉରକେଲା ଏଆରପୋର୍ଟ ଆକ୍ସନ କମିଟି ତରଫରୁ ଏୟାରପୋର୍ଟ ସମ୍ମୁଖରେ ଧାରଣା ଦିଆଯାଇଛି। ସହରରେ ବଡ଼ ବଡ଼ ଶିଳ୍ପ ଅନୁଷ୍ଠାନ ଅଛି, ତାହା ସଙ୍ଗେ ସଙ୍ଗେ ଏନ୍ଆଇଟି ଏବଂ ଆର୍ଏସ୍ପି ଭଳି ପ୍ରତିଷ୍ଠାନ ଥିବା ସତ୍ତ୍ୱେ ରାଉରକେଲାର ଏୟାରପୋର୍ଟରୁ ପ୍ରତ୍ୟେକ ଦିନ ପ୍ଲେନ୍ ଉଡ଼ୁନାହିଁ। କେତୋଟି ପ୍ଲେନ୍ ଉଡ଼ୁଥିବା ବେଳେ ଦିନେ ଦିନେ ପ୍ଲେନ୍ କ୍ୟାନସଲ ହୋଇଯାଇଥିବାରୁ ରାଉରକେଲାର ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଧାରଣାକୁ ରାଉରକେଲାର ଅନେକ ସଂଗଠନ ଓ ସହରବାସୀ ସମର୍ଥନ କରୁଥିବା ବେଳେ ରାଜନୈତିକ ଦଳ କଂଗ୍ରେସ ତରଫରୁ ଡିସିସି ସଭାପତି ରବି ରାୟଙ୍କ ନେତୃତ୍ୱରେ କଂଗ୍ରେସ ଦଳର କର୍ମୀମାନେ ଧାରଣାକୁ ସମର୍ଥନ କରିବାର ଦେଖାଦେଇଥିଲା, ଯାହା ମଧ୍ୟରେ ସୁଶୀଲ କିଣ୍ଡ, ସବୀର ହୁସେନ, ବନମାଳୀ ବିଷୋୟୀ, ପ୍ରଫୁଲ୍ଲ ପ୍ରଧାନ, ଆଶିଷ ମହାନ୍ତି, ମନୋଜ ସାମଲ, ରାଜେଶ ଟପ୍ପୋ, ଆଦେଶ ସୋନା ପ୍ରମୁଖ ଉପସ୍ଥିତ ଥିଲେ। ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ରେଡ଼ି, ପଚାରନ୍ତୁ।
ଆଜି ଯେଉଁ ଆପଣ ଏୟାରପୋର୍ଟ କମିଟିକୁ ଟିକେ ସହଯୋଗ କରିବାକୁ ଆସିଥିଲେ, କ'ଣ ମାନେ ଏ ଏୟାରପୋର୍ଟକୁ କିଛି ଅବହେଳା କରାଯାଉଛି କି ରାଉରକେଲା ଏୟାରପୋର୍ଟକୁ ଆପଣମାନେ ଭାବୁଛନ୍ତି?
ଶୁଣ, ନିଶ୍ଚିତ ଭାବରେ ଆଜି ରାଉରକେଲାରେ 25 ବର୍ଷ ହେଲା କଂଗ୍ରେସର ନାହିଁ ଏମ୍ଏଲ୍ଏ। ଏ ଯେଉଁ କଥା ଜନସାଧାରଣ ଲିଡର ଉଠେଇବା କଥା, ସେ ଆଜି ଆମେ ବଞ୍ଚିତ ହେଇକି ରହିଛୁ। କାହିଁକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ଇଣ୍ଡିଆର ଗୋଟେ first integrated steel plant. Airport ଏଠି ହେବା ରାଉରକେଲାର ଏଇଟା ଦାବି ବହୁତ ଆଗରୁ, କିନ୍ତୁ ଯେତେବେଳେ ହକି ଷ୍ଟାଡିୟମ ହେଲା, ଗୋଟେ ଖେଳନା ଭାବରେ ଆମକୁ ଦେଇ ଦେଉଛନ୍ତି। ଆଜି ପ୍ଲେନ୍ ଚାଲୁଛି ଭୁବନେଶ୍ୱର, କାଲି ଲୋକ ଟିକଟ ରଖୁଛନ୍ତି, କିନ୍ତୁ ପ୍ଲେନ୍ ଆସିପାରୁନି। କାହିଁକି? ମୌସମ ଖରାପ ହେଲେ LSS system ନାହିଁ, ନାଇଟ୍ ସିଷ୍ଟମ୍ ନାହିଁ। ଏଇଟା ଗୋଟେ ଅଧା ଅଧୁରା କାମ। ଲୋକ କିଏ ହସ୍ପିଟାଲ ଯାଆନ୍ତି ଭୁବନେଶ୍ୱର, କଟକ, କିଏ ତାଙ୍କର ବିଜନେସ୍ରେ ଯାଆନ୍ତି, କିଏ ତାଙ୍କର ବାହାଘର ପାର୍ଟିରେ ଯାଆନ୍ତି, ତାଙ୍କର ମନ ଖରାପ ହେଉଛି। ଗୋଟେ ଯେଉଁ ସରକାର ଯେଉଁଟା ଦେଇଛନ୍ତି ଖେଳନା, ସେ ବାପସ ନିଅ। ମୁଁ କହିବି ତାକୁ ପୂର୍ଣ୍ଣ ଭାବରେ ପୁରା ପୁରା ଠିକ୍ କର। ଯଦି ଠିକ୍ ନ କରୁଛି, ଏଇ ଯେଉଁ ଏୟାରପୋର୍ଟ ଆକ୍ସନ୍ କମିଟି ଯେଉଁ ଧାରଣା ଦେଇଛନ୍ତି, ତାକୁ କଂଗ୍ରେସର ସମର୍ଥନ ଅଛି। ମଧ୍ୟ ଆମେ ଆଗାମୀ ଦିନରେ ଯଦି ସରକାର ନ ମାନିଲେ ଲଢ଼େଇ ହେବ।
ଆଜ୍ଞା, ରାଉରକେଲାରେ ତ ଗୋଟିଏ ବେଲେ ଏୟାରପୋର୍ଟ ଦିଆହେଇଛି, କିନ୍ତୁ ଦେଖିବାକୁ ଗଲେ ଏବେ ଅବହେଳା ଯେହେତୁ କହନ୍ତି, ତାହେଲେ ରାଉରକେଲା ଉନ୍ନତି କରିବ କେମିତି? ଏୟାରପୋର୍ଟ ନଥିଲେ ଯୋଗାଯୋଗ, ସେ ଯେକୌଣସି ମେଡ଼ିକାଲ କେସ୍ ହେଲା କି କୌଣସି ଘଟଣା ହେଲା, ଯେମିତି ଏବେ ହକି ଷ୍ଟାଡିୟମରେ ଖେଳ ଚାଲିଛି, ଇଣ୍ଟରନ୍ୟାସନାଲ ପ୍ଲେୟର ଆସୁଛନ୍ତି, ଏସବୁ ତ ଯାତାୟାତ ଅସୁବିଧା ହେବ।
ଶୁଣନ୍ତୁ, ରାଉରକେଲାରେ ଏୟାରପୋର୍ଟ ନିହାତି ଦରକାର, କନେକ୍ଟିଭିଟି ଦରକାର ସବୁ ମେଟ୍ରୋ ସିଟିରୁ। ସେଇଟା ମଧ୍ୟ ଆମେ ଆଜି କେତେ ବୟସ, କେତେ ବର୍ଷ ହେଇଗଲାଣି ରାଉରକେଲାକୁ ଅବହେଳନା ଚାଲିଛି। କିନ୍ତୁ ଏବେ ଆମର ଦାବି ଅଛି କି ଏଇ ଏୟାରପୋର୍ଟକୁ ଏୟାରପୋର୍ଟ ଅଥରିଟିକୁ ଦିଆଯାଉ। ତାର ସେଇଟା landing system, night landing system କରିବେ, LSS କରିବେ ମଧ୍ୟ। ଯେଉଁ ଲାଇସେନ୍ସ ଅଛି ଏୟାରପୋର୍ଟ ଅଥରିଟି ଦିଆଯାଉ। ଆଉ ମଧ୍ୟ ଏଇଠି ରେଗୁଲାର ଫ୍ଲାଇଟ୍ ଚାଲୁ। ଯେଉଁ ସରକାର ଯେଉଁ ଦେଖେଇବା ପାଇଁ ଚାହୁଁଛନ୍ତି ତାଙ୍କର ବାହାବାହି, ସେଇଟା ଚଳିବ ନାହିଁ। ମଧ୍ୟ ଏଇଟା ଆଗାମୀ ଦିନରେ ଯଦି ସରକାର ନ ମାନୁଛି, ଲଢ଼େଇ ନିଶ୍ଚିତ ଭାବରେ କଂଗ୍ରେସ କରିବ। ମଧ୍ୟ ଆକ୍ସନ କମିଟି ସାଙ୍ଗରେ ଅଛି।
ଆଜ୍ଞା, କମିଟା କେଉଁଠୁ ରହିଯାଉଛି? ଯେହେତୁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଠି ଅଛନ୍ତି, ସେଠି ଦିଲ୍ଲୀରେ ଅଛନ୍ତି ସରକାର, ଏଠି ବି ଇଏ RSP ବି ତାଙ୍କରି ଅଣ୍ଡରରେ ଆସୁଛି, ତ ଅସୁବିଧା କେଉଁଠୁ ରହିଯାଉଛି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଲିଡରର ମନୋବୃତ୍ତି ଦରକାର। ଆଜି 25 ବର୍ଷ ହେଲାଣି ଲିଡରର ମନୋବୃତ୍ତି ନାହିଁ। କଂଗ୍ରେସକୁ ଡେଭଲପ୍ କରିବା ମନୋବୃତ୍ତି ନାହିଁ। ଯେଉଁଟା ଡେଭଲପ୍ ଆଜି ହେବା କଥା 10-12 ବର୍ଷ ପୂର୍ବରୁ, କିନ୍ତୁ 15 ବର୍ଷ ପୂର୍ବରୁ ସେଇଟା ଆଜି ପର୍ଯ୍ୟନ୍ତ ଡେଭଲପ୍ ସେଇଟା ମାନେ ଅପୋଜିସନ୍ ଆମେ ଏତେ ହାଲ୍ଲା କଲା ପରେ ଧୀରେ ଧୀରେ ଚାଲୁଛନ୍ତି। କିନ୍ତୁ ଏଇଟା ଡେଭଲପର ଦରକାର। ଆମ ଲିଡରର ଏଇଟା ଯେଉଁଟା ମନୋବୃତ୍ତି ରାଉରକେଲା ଡେଭଲପମେଣ୍ଟ ପାଇଁ ରହିନାହିଁ।